କୁଆଡ଼େ ଗଲା ସାହାଯ୍ୟ ଅର୍ଥ? କାହିଁକି ଫେରସ୍ତ ହେଲାନି ଟଙ୍କା? ତିନି ଭାଗ କରି କଣ ସନ୍ଦେଶ ଦେଲେ ପିଣ୍ଟୁଙ୍କ ପରିବାର? ଆଉ ନାହାନ୍ତି ଓଲିଉଡର ଅଭିନେତା ପିଣ୍ଟୁ ନନ୍ଦ। ଗତ କିଛିଦିନ ତଳେ ସେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ସାରା ଓଲିଉଡ ଜଗତରେ ଖେଳିଯାଇଛି ଶୋକର ଲହରୀ। ପିଣ୍ଟୁଙ୍କ ସ୍ଥାନ ଅପୂରଣୀୟ ବୋଲି କହୁଛନ୍ତି କଳାକାର। ଏବେ କିନ୍ତୁ ସାହାଯ୍ୟ ଅର୍ଥକୁ ନେଇ ଦେଖାଦେଇଛି ବିବାଦ। କାରଣ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ପିଣ୍ଟୁଙ୍କ ଉପରେ ଅଜାଡ଼ି ହୋଇପଡ଼ିଥିଲା ସହାୟତା। ନାମକରା କଳାକାର ତାଙ୍କୁ ପ୍ରଦାନ କରିଥିଲେ ଅର୍ଥ, ଯାହା ଖର୍ଚ୍ଚ ହେବା ଆଗରୁ ଚାଲିଯାଇଥିଲେ ପିଣ୍ଟୁ, ଆଉ ବଳି ଯାଇଥିଲା ଲକ୍ଷ ଲକ୍ଷ ଟଙ୍କା। ଏବେ ଏହି ସାହାଯ୍ୟର ଅର୍ଥ ତିନି ଭାଗ ହୋଇଛି ବୋଲି ଶୁଣିବାକୁ ମିଳୁଛି। ଗୋଟିଏ ପଟେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ପିଣ୍ଟୁ ନନ୍ଦ, ଅନ୍ୟ ଦିଗରେ ଚିକିତ୍ସା ପାଇଁ ଦରକାର ଥିଲା ଲକ୍ଷ ଲକ୍ଷ ଟଙ୍କା। ତେବେ ପିଣ୍ଟୁକୁ ଖୁବ୍ ଭଲ ପାଉଥିଲେ ଓଡ଼ିଶାବାସୀ ଏବଂ ଅନ୍ୟ ସାଥୀ କଳାକାର। ଖୋଲି ଦେଇଥିଲେ ସାହାଯ୍ୟର ହାତ। 100ରୁ ଆରମ୍ଭ କରି ଲକ୍ଷ ପର୍ଯ୍ୟନ୍ତ ନିଜ ସକ୍ଷମ ଅନୁସାରେ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ ଟଙ୍କା। ଅଭିନେତା ଅର୍ଦ୍ଧେନ୍ଦୁ ସାହୁଙ୍କ ଠାରୁ ଆରମ୍ଭ କରି ନିଶା ମହାରଣାଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଥିଲେ। ଏମିତିକି କ୍ରାଉଡ ଫଣ୍ଡିଂ ଜରିଆରେ ଚିକିତ୍ସା ପାଇଁ ଆଦାୟ ହୋଇଥିଲା ଟଙ୍କା। ଅନେକ ଦର୍ଶକ ଗୁଗୁଲ ପେ କିମ୍ବା ଫୋନ ପେରେ ମଧ୍ୟ ଟଙ୍କା ପଠାଇଥିଲେ, ଆଉ ସେଥିରୁ କିଛି ଚିକିତ୍ସାରେ ଲାଗିଥିଲା। ହେଲେ ବଳକା ରହିଯାଇଥିଲା ଅନେକ ଅର୍ଥ, ଯାହାକୁ ଏବେ ହାତେଇ ନେଇଛନ୍ତି ପିଣ୍ଟୁଙ୍କର ଦୁଇ ପୁଅ ସାଇ ଈଶାନ ଏବଂ ବଡ଼ ଭାଇ ଅଭିରାମ। କୁହାଯାଏ କି ମୃତ୍ୟୁ ସମୟରେ ପାଖରେ ନଥିଲେ ପିଣ୍ଟୁଙ୍କ ପତ୍ନୀ। ମନୋମାଳିନ୍ୟ ପାଇଁ ଉଭୟ ପରସ୍ପର ଠାରୁ ଅଲଗା ରହିଥିଲେ। କେବଳ ଶେଷ ଦର୍ଶନ ସମୟରେ ସାମ୍ନାକୁ ଆସିଥିଲେ ତାଙ୍କ ପତ୍ନୀ, ଆଉ ବଡ଼ ପୁଅ ଦେଇଥିଲେ ମୁଖାଗ୍ନି। ଏହାରି ଭିତରେ ବିତି ଯାଇଛି ଅନେକ ଦିନ। ପିଣ୍ଟୁଙ୍କର ଦଶାହ କାର୍ଯ୍ୟକ୍ରମ ମଧ୍ୟ ସରିଛି, ଆଉ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି ପିଣ୍ଟୁଙ୍କ ପତ୍ନୀ ଏବଂ ଦୁଇ ପୁଅ। ହେଲେ ବଳକା ଟଙ୍କାକୁ ନେଇ ବିବାଦ ଉଠିଛି। ପିଣ୍ଟୁଙ୍କୁ ମିଳିଥିବା ଅର୍ଥ କାହିଁକି ଦାନ କରିଥିବା ବ୍ୟକ୍ତିଙ୍କୁ ଫେରସ୍ତ କରାନଯିବ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଆଜିକାଲି ଡିଜିଟାଲ ଯୁଗରେ ଅନେକ ଫୋନ ପେ କିମ୍ବା ଗୁଗୁଲ ପେରେ ପିଣ୍ଟୁଙ୍କୁ ସାହାଯ୍ୟ କରିଥିଲେ, ଆଉ କେହି କେହି ବ୍ୟାଙ୍କ ଆକାଉଣ୍ଟ ଏବଂ ଚେକ୍ ମାଧ୍ୟମରେ ବଢ଼ାଇଥିଲେ ସାହାଯ୍ୟର ହାତ, ଯାହାର ସବୁ ତଥ୍ୟ ନିଶ୍ଚିତ ଭାବରେ ପିଣ୍ଟୁଙ୍କ ପରିବାର ପାଖରେ ଥିବ। ପିଣ୍ଟୁଙ୍କ ଅବର୍ତ୍ତମାନରେ ଏସବୁ ସାହାଯ୍ୟ ରାଶି ଦେଇଥିବା ବ୍ୟକ୍ତିଙ୍କୁ ପ୍ରଦାନ କରିବାରେ କୌଣସି ବାଧା ମଧ୍ୟ ନାହିଁ, ବରଂ ଏହା ଭଲ ହେବ। କାରଣ ଏହି ସବୁ ଅର୍ଥ ମିଳିଥିବା ସମସ୍ତଙ୍କ ହୃଦୟରେ ଥିବା ଅଭିନେତା ପିଣ୍ଟୁଙ୍କୁ। ସେ ତ ଆଉ ନାହାନ୍ତି, ତେଣୁ ବିବେକ ଅନୁସାରେ ଏସବୁକୁ ଫେରସ୍ତ କରିଦେବା ଉଚିତ। ହେଲେ ଫେରସ୍ତ ନକରି ଓଲଟା ବଳକା ଅର୍ଥ ହୋଇଛି ତିନି ଭାଗ। ଗୋଟିଏ ଭାଗ ରହିଛି ପିଣ୍ଟୁଙ୍କ ଭାଇ ଅଭିରାମଙ୍କ ପାଖରେ। ସେ ଏଥିରେ କୁଆଡ଼େ ପିଣ୍ଟୁଙ୍କ ନାଁରେ ଟ୍ରଷ୍ଟ କରିବେ ବୋଲି ଶୁଣିବାକୁ ମିଳୁଛି, ଆଉ ଏ ଟ୍ରଷ୍ଟ ଅନ୍ୟମାନଙ୍କ ସେବାରେ ଲାଗିବ ବୋଲି କୁହାଯାଉଛି। ସେପରି ଅନ୍ୟ ଦୁଇ ଭାଗ ରହିଛି ପିଣ୍ଟୁଙ୍କର ଦୁଇ ପୁଅ ପାଖରେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ପ୍ରଶ୍ନର ବାଦଲରେ ଘୋଟେଇ ହୋଇ ରହିଛନ୍ତି ପିଣ୍ଟୁଙ୍କର ପରିବାର ଲୋକେ। କଣ ପାଇଁ ସାହାଯ୍ୟ ଅର୍ଥ ଦେଇଥିବା ବ୍ୟକ୍ତିଙ୍କୁ ଫେରସ୍ତ କରାନଯିବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ କେହି କେହି ଟଙ୍କା ଫେରସ୍ତ କରି ପିଣ୍ଟୁଙ୍କ ସ୍ତ୍ରୀ ଏବଂ ଭାଇ ସମାଜରେ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ଅନେକ ମତ ଦେଉଛନ୍ତି। Bureau report, Kalinga Today Live.